ରାସ୍ତାରେ ଏବଂ ଘରେ ଡ୍ରେନ୍ ପାଣି, ପରିବେଶ ପ୍ରଦୂଷିତ, ଲୋକେ ଅତିଷ୍ଠ। ଦେଖନ୍ତୁ ଡ୍ରେନ୍ ପାଣି କିଭଳି ରାସ୍ତା ଉପରେ ଜମି ରହିବା ସହିତ ଘରେ ପଶୁଛି। ଭୁବନେଶ୍ୱର ସମ୍ ହସ୍ପିଟାଲକୁ ସଂଯୋଗ ମୁଖ୍ୟ ରାସ୍ତା ଅଞ୍ଚଳରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। 3 ମାସରୁ ଅଧିକ ସମୟ ହେଲା ଏଭଳି ସ୍ଥିତି ଲାଗି ରହିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କର ନଜର ପଡ଼ୁନି। ଲୋକ ଦୁର୍ବିସହ ଜୀବନ ଜିଉଛନ୍ତି। ଅପରିଷ୍କାର ପରିବେଶ ଯୋଗୁଁ ରୋଗ ବ୍ୟାପିବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଅଞ୍ଚଳବାସୀ ତୀବ୍ର ସନ୍ତୋଷ ପ୍ରକାଶ କରିଛନ୍ତି।
ଦୁର୍ଗନ୍ଧ କହିଲେ ନ ସରେ, ଠିଆ ହେଇ ହେଉନି, ନାକ ଫାଟି ଯାଉଛି। ସବୁ ତ ଡ୍ରେନ୍ ପାଣି। ଏ ତଳ ଲାଇନରେ ଦେଖନ୍ତୁ, ପୁରା ଘରେ ପାଣି ପଶିକି ଯାଉଛି, ରାସ୍ତାରେ ପାଣି ପଶିକି ଯାଉଛି, ଦୁର୍ଗନ୍ଧ ହେଉଛି।
ଆମ ଆଖପାଖରେ ପାଣି ତ ପଶି ଯାଉଛି, ଏ ଯେଉଁ ଗନ୍ଧରେ ତ ରହି ହେଉନି। ଯିବାକୁ ହେଲା ପ୍ୟାଣ୍ଟ ଟେକିକି ଆସିବାକୁ ପଡ଼ୁଛି, ଜିନ୍ସ ପ୍ୟାଣ୍ଟ ଭୟ ଲାଗୁଛି।
ବାରମ୍ବାର ଦୁର୍ଘଟଣା, ଜୀବନ ପ୍ରତି ବିପଦ। ଖାଲି ଏତିକି ନୁହେଁ, ଡ୍ରେନ୍ ପାଣି ଏବଂ ରାସ୍ତା ସମସ୍ୟା ଯୋଗୁଁ ଅଞ୍ଚଳରେ ନିରାପଦରେ ଗାଡ଼ି ଚଳାଇବା ସମ୍ଭବ ହେଉନାହିଁ। ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ହସ୍ପିଟାଲକୁ ଆମ୍ବୁଲାନ୍ସ ଠିକ୍ ସମୟରେ ଯାଇପାରୁନାହିଁ। ପରିସ୍ଥିତି ଦେଖି ଆମ୍ବୁଲାନ୍ସ ଧୀରେ ଧୀରେ ଯାଉଥିବାରୁ ଗୁରୁତର ରୋଗୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଶଙ୍କା ରହୁଛି। ତେଣୁ ହସ୍ପିଟାଲକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଏମ୍ସିର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ।
ପୁଅ ଦେଖିବାରେ ଆଜ୍ଞା ତିନି ଚାରି ଜଣ ପଡ଼ିଛନ୍ତି। ଥରେ ଗୋଟେ ଝିଅ ପଡ଼ିଗଲା, ମାନେ ପଛରେ ଆସିଲା ପଡ଼ିଗଲା। ମୁଁ ବି ଥରେ ପଡ଼ିନି, ଯଦିଓ ଏତେ ମୋର ପାଣି ଇଏ ହେଇଗଲା। ଏଇଭଳି ପରିସ୍ଥିତି।
ଅଧିକା ପାଣି ହେଇଥିଲା, ଏବେ ଟିକେ କମିଛି। ଗରମ ଅଧିକା ପାଣି ଯାଉଥିଲା, ଏତେ ଲେଖା ପାଣି, ଡ୍ରେନ୍ ପାଣି ସବୁ, ଯେତେ ଅସନା ପାଣି, ଡ୍ରେନ୍ ପାଣି, ଦୁର୍ଗନ୍ଧ ପାଣି, ମାନେ ଖାଲି ପାଦରେ ଚାଲିଲେ ଘା ହେଇଯିବ, ଏତେ ଖରାପ ପାଣି ଏଇଟା। ରୋଡ଼ ବି ଖାଲ ଅଛି ଭିତରେ, ଜାଣିବନି କେଉଁଠି ଖାଲ ଥିବ, ବାଇଚାନ୍ସ ଗାଡ଼ି ଚକା ଗଳି ପଡ଼ିବ, ବହୁତ ବି ଅଛି ଖାଲ।
କେବେ ଏହି ସମସ୍ୟାର ସମାଧାନ କରିବ ବିଏମ୍ସି? କାହିଁକି ଏହି ଅଞ୍ଚଳ ପ୍ରତି ବାବୁମାନଙ୍କର ନଜର ପଡ଼ୁନି? ଆଉ କିଭଳି ପରିସ୍ଥିତି ହେଲେ କର୍ତ୍ତୃପକ୍ଷ ଚେତିବେ?
ଜନସାଧାରଣମାନେ ଦୀର୍ଘ ଦିନ ହେବ ଦାବି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ହୋଇନାହିଁ, କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ତେବେ ସରକାର ଏ ଦିଗରେ କେତେ ତତ୍ପର ହେଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମ୍ପସ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।